ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଏବେ ଗୋଟେ ବାତ୍ୟା ହେଇଥିଲା ଯାଦବ। ଦେଖନ୍ତୁ, ଯାଦବ ଆସିକି କେମିତି ଚାଷରେ ବହୁତ ଖରାପ କରିଛି। ଚାଷ ବହୁତ ନଷ୍ଟ ହେଇଯାଇଛି। ଧାନ ସମସ୍ତଙ୍କ ବହୁତ ଚିନ୍ତା କି ଧାନ କେମିତି ହେବ, କେମିତି କ'ଣ ନ ହେବ, କାହିଁକିନା ବିଲରେ ପାଣି ପଶିଯାଇଛି ଆଉ ଧାନ ତ ପୁରାପୁରି ନଷ୍ଟ ହେଇଯିବ। ଆଉ ଦେଖନ୍ତୁ, ପାଗ ବି କେମିତି କରିଛି। ଏବେ ବର୍ଷା ଟିକେ ଛାଡ଼ିଛି। ଆଉ ଦେଖି ଦିଅନ୍ତୁ ଆମ ଗାଁ ବି। ଦେଖନ୍ତୁ, ଆମ ଘର ପାଖରେ ମନ୍ଦିର। ଆମର ସକାଳର ବ୍ରେକଫାଷ୍ଟ ସରିସାରିଛି, ସବୁ ଘରର କାମ ମଧ୍ୟ ସରିସାରିଛି। ଦେଖନ୍ତୁ, ବାବୁ ସେଠି ହାଏ କରୁଛି। ଦେଖିନିଅନ୍ତୁ ମନ୍ଦିର। ଦେଖିନିଅନ୍ତୁ ଆମ ଘର। ମୁଁ ଏବେ ଛାତ ଉପରେ ଅଛି, ଦେଖିନିଅନ୍ତୁ। ଚାଲନ୍ତୁ ଯିବା, କ'ଣ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମ ଘର ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମର ବାହାର ପଟ। ଦେଖନ୍ତୁ ଆମ ଘର। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମ ହଲ୍। ଦେଖନ୍ତୁ, ଦୁଇ ପଟେ ଘର ଅଛି ଆମର। ଏଇଠି ଗୋଟେ, ଏପଟେ ବି ଘର ଅଛି ଆଉ ଏପଟେ ବି ଅଛି। ଦେଖନ୍ତୁ, ଭାତ, ଡାଲି ଆଉ ଛତୁ ତରକାରୀ ଆମର ରୋଷେଇ ସରିସାରିଛି। ଦେଖନ୍ତୁ, ଆମର କିଚେନ୍ ରୁମ୍ ଏଇଟା, କିନ୍ତୁ ଆମର ହିଟର୍ ସେପଟେ, ଆମର ସେପଟେ ରୋଷେଇ ହୁଏ। ଏପଟେ ଗୋଟେ ବେଡ଼ରୁମ୍ ଅଛି। ଦେଖନ୍ତୁ, ଏପଟେ ବି ଆପଣମାନଙ୍କୁ ସେପଟେ ଦେଖେଇଥିଲି ଯେ ଏପଟେ ବି ରାସ୍ତା ଅଛି ବୋଲି। ଆଉ ଦେଖନ୍ତୁ ଆମର ଠାକୁର ଘର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଛାତ ଉପରେ ଦେଖେଇବି ଆମ ଗାଁ। ମୁଁ ଏବେ ବାଲକୁନି ଉପରେ ଛିଡ଼ା ହେଇଛି। ଦେଖନ୍ତୁ ଆମ ମନ୍ଦିର, ମନ୍ଦିରର ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ ଗାଁ ପୁରା ତ ମୁଁ ଆପଣଙ୍କୁ ଦେଖାଇ ପାରିବିନି, ଯେତିକି ସମ୍ଭବ ହେଉଛି ଆପଣମାନଙ୍କୁ ମୁଁ ଦେଖେଇଛି। ଦେଖି ନିଅନ୍ତୁ